Friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସେପଟେ ଚେୟାରରେ ଚଢ଼ୁଛି, ଆକ୍ଚୁଆଲି ଆସିବ ବୋଲି। ଏଠି ଭିଡ଼ିଓ ହେଲାଣି ନା, ତ ସେ ଖଟ ତ ଚଢ଼ିକି ଆସିପାରିବନି। ସେପଟେ ଚେୟାରରେ ଚଢ଼ିକି ଏପଟେ ଖଟକୁ ଆସିବ ଆଉ ଭିଡ଼ିଓରେ ଆସିବ, ସେଥିପାଇଁ ଚଢ଼ୁଛି। ଆଉ ସକାଳୁ ସକାଳୁ ଉଠିଲା ପରେ ତ ଫ୍ରେଶ୍ ହେଇକି ଏଠି ବସିଥିଲି ଆଉ ଭିଡ଼ିଓଟା ପୋଷ୍ଟ କରୁଥିଲି। ଜଷ୍ଟ ପୋଷ୍ଟ ହେଇଛି ଭିଡ଼ିଓଟା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ମୋ ମଙ୍ଗଳସୂତ୍ରଟା ଭିତରେ ପଶିଯାଇଛି। ଆଉ ମିଷ୍ଟର ଯାଇଛନ୍ତି ବାଥରୁମ୍। ଆଜି ତ ମିଷ୍ଟରଙ୍କର ଅଫ୍ ଅଛି। ତ ଆଜି ସକାଳେ ଖାଇବାରେ କ'ଣ ଖାଇବୁ? କାହିଁକିନା କାଲି ଟିକେ ପଖାଳ ଖିଆ ହେଇନି, ତ ପଖାଳକୁ ବହୁତ ମିସ୍ କରୁଛୁ। ତ ଆଜି ସକାଳେ ସମସ୍ତେ ଟିକେ ଟିକେ ପଖାଳ ଖାଇଦେବୁ। ଆଉ ତା ସହିତ ମୁଁ ପୁରା ସରୁ ସରୁ ଆଳୁ ଭଜା କରିଦେବି। ଆଳୁ ଭଜା ସାଙ୍ଗେ ପଖାଳ ନା ବେଷ୍ଟ କମ୍ବିନେସନ୍। ଆଳୁ ଭଜା, ଶାଗ ଭଜା, ପଖାଳ, ବଡ଼ି ଚୁରା, ଏଗୁଡ଼ା ତ ମାନେ କମ୍ବିନେସନ୍ କଥା ନା କହିଲା ବେଳକୁ ପାଟିରୁ ଲାଳ ବାହାରିଲାଣି। ଏତିକି କଥା। ତ ପଖାଳ ଖାଇଦେବୁ ଆଜି। ଆଉ ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ଟା ମୁଁ ଆଜି ବନେଇବି। ଆଉ ସେଇଟା ଶ୍ରାବଣ ମାସରେ ଯେହେତୁ ବହୁତ ଜଣ ଆଇଁଷ ଖାଆନ୍ତିନି, ତ ଆମ ଘରେ ବି ଆଇଁଷ ପଶେନି, ତ ଆମେ ବି ଆଇଁଷ ଖାଇବୁନି ଆଜି। ଏ ଯେଉଁ ସରି, ଏ ଶ୍ରାବଣ ମାସରେ ଆମେ ଆଇଁଷ ଖାଉନୁ। ତ କ'ଣ କରିବୁ? ତ ଆଜି ମୁଁ ଭେଜ୍ ଚିଙ୍ଗୁଡ଼ି ତରକାରୀ କରିବି। ତ ଭେଜ୍ ଚିଙ୍ଗୁଡ଼ି ତରକାରୀଟା କେମିତି ହୁଏ, ତ ତା ରେସିପିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ନା ପାଖରେ ଦେଖିବେ ଗୋଟେ ବେଲ୍ ଟାଇପ୍ର ଆଇକନ୍ ଥିବ। ସେ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେଲେ ମୁଁ ଯେବେ ବି ଭିଡ଼ିଓ ପକେଇବି, ଆପଣମାନେ ମୋ ଭିଡ଼ିଓ ସାଙ୍ଗେ ସାଙ୍ଗେ ଦେଖିପାରିବେ। ବାସ୍, ଏମିତି କଥା। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଭଜା କ'ଣ ଦେଖେଇବି, ଭଜା ଭାଜିକି ଖାଇ ନେଉଛି, ଦେନ୍ ଆପଣମାନଙ୍କୁ ଡାଇରେକ୍ଟ ନେଇକି ରେସିପି ଦେଖେଇବି। ତ ରେସିପି କେମିତି କ'ଣ ବନେଇବି ଭେଜ୍ ଚିଙ୍ଗୁଡ଼ି ତରକାରୀ, ତ ଆପଣମାନେ ନିହାତି ଦେଖିବେ ଆଉ ସେଇଟା ଘରେ ବନେଇକି ଖାଇବେ ବି, ଆଉ କେମିତି ଲାଗିଲା ବି ନିହାତି ଜଣେଇବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ ସେଇଠି ନଣ୍ଡା ନଣ୍ଡା, ହାଏ କହିଦେ, ହାଏ, ଆସ ଆସ। ସେଇ ନଣ୍ଡା ବସିଛି। ହୁଁ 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 ହୁଁ। ଝଗଡ଼ା କରିବ ଖାଲି ସମସ୍ତଙ୍କ ସହିତ। ତ ଏ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଏବେ କିଚେନ୍କୁ ଯିବାକୁ। ଆପଣମାନେ ତ ଜାଣିପାରୁଥିବେ, କାରଣ ମୁଁ ଏପ୍ରନ୍ଟା ବି ନେଇଛି। ଆଉ ମୋର ତ ଆଗରୁ ଗୋଟେ ଏପ୍ରନ୍ ଥିଲା, ଆପଣମାନେ ଦେଖିଥିବେ, ଗୋଟେ ସ୍କାଏ ବ୍ଲୁ ଟାଇପ୍ର। ଏଇ ଏପ୍ରନ୍ଟା ନନା ନୂଆଟେ ଆଣିଛନ୍ତି, ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଭାବିଲି ଆଜି ପିନ୍ଧିକି ରୋଷେଇ କରିଦେବି ଏଇଟା। ଆକ୍ଚୁଆଲି ଯେଉଁ ଭେଜ୍ ଚିଙ୍ଗୁଡ଼ି ତରକାରୀ କରିବା ନା, ସେଥିପାଇଁ ଆମକୁ ଚିଙ୍ଗୁଡ଼ିଟା ଯେଉଁ ବନେଇବା, ତ ସେଇଟା ଛାଣିବାକୁ ପଡ଼ିବ। ତ ଛାଣିଲେ ଛିଟକା ପଡ଼ିବ। ତ ସେଥିପାଇଁ ମୁଁ ଆଜି ଏପ୍ରନ୍ ପିନ୍ଧିଦେଇଛି। ପାଖାପାଖି ବେଳେବେଳେ ପିନ୍ଧେନି, କାହିଁକିନା ଟିକେ ଜଷ୍ଟ ଅଳ୍ପ ଟିକେ ତେଲରେ ଯେଉଁଟା କରିବାର ଥାଏ, ବେଶୀ ଛିଟକେନି, ତ ସେଇଠି ପିନ୍ଧେନି। ଆଉ ବାକି ଯଦି ହେଭି ତେଲ ଯେଉଁଟା ଥାଏ, ଛଣାଛଣି ଥାଏ କି ଅଧିକା ମସଲା କଷାକଷି ଥାଏ, ତ ସେବେ ମୁଁ ଏପ୍ରନ୍ ପିନ୍ଧିନିଏ, କାରଣ ଛିଟକା ନ ପଡ଼ିବା ପାଇଁ। କାହିଁକିନା ଶାଢ଼ୀ ଗୁଡ଼ା ଖରାପ ହେଇଯିବ ଛିଟକା ପଡ଼ିଲେ, ସ୍ପେଶାଲି ଡ୍ରେସ୍ ଗୁଡ଼ା ଖରାପ ହେଇଯାଏ। ସେଥିପାଇଁ ମୁଁ ପିନ୍ଧି ନେଇଥାଏ। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଚାଲନ୍ତୁ କିଚେନ୍କୁ ଯିବା ଆଉ ବନେଇବା ଆମର ଭେଜ୍ ଚିଙ୍ଗୁଡ଼ି ତରକାରୀ। ପଳଉଛ କାହିଁ? ମୁଁ ଏ ଏପ୍ରନ୍ଟା ପିନ୍ଧିଛି, ରାନୀ କହୁଛନ୍ତି ଏଇଟା ଲୁଗା ପିନ୍ଧିଲା ଜଣା ପଡ଼ୁଛି। ଭଲ ଲାଗୁନି? କହିବେ, କମେଣ୍ଟ କରିବେ। ଭଲ ଲାଗୁଛି?
ଭଲ ଲାଗୁଛି।
ତ ଏଇଠି ଆଳୁ ଅଛି, ନାନୀ ଆଳୁ ଛଡ଼େଇ ଦିଅ, ମୁଁ ଏସବୁ।
ଏଇଟା ମୋ ନାଁ ଲେଖା ହେଇଛି।
ସବୁବେଳେ ଆଳୁ ନାନୀ ଛଡ଼େଇବେ, ଆଳୁ ନାନୀ ଛଡ଼େଇବେ। ଯେଉଁ କ'ଣ କହିଲ, ଏଇ ହଁ, ସେଇ ଫଟା ଗୁଡ଼ା ଗୋଟେ ଜାଗାରେ ବାହାର କରି, ଗୋଟେ କଂସାରେ ଚକଟା ଫଟା ଗୁଡ଼ା ହିଁ ବାହାର କରିଦିଅ ଆଗ। ତ ମୁଁ ଆଳୁ ବସେଇଥିଲି, ତାପରେ ତିନିଟା ସିଟିରେ ସେ ପୁରା ଝୋଳ ହେଇଯାଇଛି। ଆଳୁ ଝୋଳ, ବିନା ମସଲାରେ ଆଳୁ ହେଇଯାଇଛି ଝୋଳ। ଦେଖ।
ସେ ଆଳୁ ଗୁଡ଼ା ଦେଖା କ'ଣ ଭଳିଆ ଦେଖାଯାଉଛି କହିଲୁ?
କ'ଣ ଭଳିଆ? କ'ଣ ଭଳିଆ କହୁନ?
ଏ ଯୋଉ ଚଢ଼େଇ ଅଣ୍ଡା ଦିଅନ୍ତିନି ମାଟିଆ ମାଟି, ସେଇଭଳିଆ।
ଚଢ଼େଇ ଅଣ୍ଡା ଭଳିଆ ଆଳୁ ଗୁଡ଼ା ଦେଖାଯାଉଛି। ହଉ, ଠିକ୍ ଅଛି, ଆମେ ପ୍ରିପାରେସନ୍ କରିବା ଏବେ ଭେଜ୍ ଚିଙ୍ଗୁଡ଼ି କେମିତି ବନେଇବା। ତ ସେଥିପାଇଁ ମୁଁ ୟୁଜ୍ କରିବି ସିଝା ଆଳୁ ଆଉ ମଇଦା, ଟିକେ ଟିକେ ବେସନ। ତାକୁ ଆମେ ଗୋଳେଇକି ପ୍ରୋସେସିଂଟା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ସେଇଟା ମୁଁ କେବଳ ରେସିପିର ଭିଡ଼ିଓ ଦେଖେଇବି, ମୋ ମୁହଁ ଦେଖେଇବିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କଂସାରେ ନେଇ ନେବି ମଇଦା। ମଇଦା ସେତିକି ଦେଇଦେବା, 3-4 ଚାମଚ ଭଳିଆ ମଇଦା। 3 ଚାମଚ ବେସନ। କର୍ଣ୍ଣଫ୍ଲୋର୍ଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ କର୍ଣ୍ଣଫ୍ଲୋର୍ ବି 2 ଚାମଚ ଦେଇଦେଉଛି। ଦେନ୍ କଲର୍ ପାଇଁ ଖାଲି ଟିକେ ଦେଇଦେବା ହଳଦୀ, ଖାଲି କଲର୍ ପାଇଁ।
ଟେଷ୍ଟ ଅନୁସାରେ ଦେଇଦେବା ଲୁଣ। ଯେହେତୁ ଚିଙ୍ଗୁଡ଼ିରେ ଲୁଣ ଗୋଳେଇକି ଭାଜନ୍ତି, ଏଇଟା ଯେହେତୁ ଭେଜ୍ ଚିଙ୍ଗୁଡ଼ି ଆମେ ବନାଉଛନ୍ତି, ତ ଏଠି ଲୁଣ ଅଲରେଡ଼ି ପକାଇଦେବା ଆଗୁଆ। ଆଉ ତାକୁ ଭଲସେ ମିଶାଇଦେବା। ସବୁ ଭଲସେ ମିଶାଇଲା ପରେ ଏ ଯେଉଁ ସିଝା ଆଳୁ ନେଇଛି, ସିଝା ଆଳୁ ମୁଁ କିଛି ଏଥିରେ ପକାଇଦେବି। ଭଲ ଆଳୁ ଏଥିରେ ମିଶାଇଦେଲ କି?
ହଁ, ମିଶେଇ ଦେଇଛି। ଏଇଟା ଭାଙ୍ଗି ଯାଇଛି। ଆଉ ବାହାରିବ ତ ତେଲ।
ସିଝା ଆଳୁ କିଛି ପକାଇଦେବା ଆଉ ତାକୁ ଭଲସେ ଚକଟି ଦେବା। ପାଣି ବି ଦରକାର ହେବ, ପାଣିଟା ବି ଦେଇଥାଉ।
ଦେବିନି।
ପାଣି ବି ଟିକେ ଦେଇକି ଚକଟିବା, ଯେମିତି ଟିକେ ହାର୍ଡ଼ ହାର୍ଡ଼ ଚକଟାଟା ହେବ। ଅଟା ଚକଟା ଟାଇପ୍ର ହିଁ ଚକଟାଟା ବନେଇବ। ଆଉ ଫାଷ୍ଟ ପାଣିଟା ପକାଇଦେଲେ ଜଣା ପଡ଼ିବନି ନା, ସେଥିପାଇଁ ଫାଷ୍ଟ ଆଳୁଟାକୁ ପୁରା ବଢ଼ିଆ ସେ ଚକଟି ଦେବେ। ଦେଖନ୍ତୁ, ପୁରା ଚକଟି ଦେଲା ପରେ ଏଇ ଟାଇପ୍ର ହେଇଯାଇଛି। ଆଉ ଟିକେ ଜଷ୍ଟ ପାଣି ଦରକାର କରୁଛି, ତ ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ଚକଟିବା। ଚକଟିକି ଗୋଟେ ବଢ଼ିଆ ଡୋଟେ ତିଆରି କରିବାକୁ ପଡ଼ିବ ଆଉ ଟିକେ ଟାଇଟ୍ do ବନେଇବାକୁ ପଡ଼ିବ, ନହେଲେ ଯେମିତିକି ସେ ନ ଫିଟେ, ଫିଟିଯିବ।
ଫିଟିଯିବ।
ନାନୀ କହୁଛନ୍ତି ଟାଇଟ୍ do କଲେ ଜିନିଷଟା ଫିଟିଯିବ। ଫିଟିଯିବ।
ଟାଇଟ୍ ନ କଲେ ଫିଟିଯିବ ବୋଲି କହିଲି ନା।
ଓହୋ, ବୁଝେଇ କହିବ ନା। ଆଉ ମିଷ୍ଟର ସେପଟେ ତାଙ୍କର ଚାଲିଛି ଗେମ୍ ଗେମ୍। ବଢ଼ିଆ ସେ ଚକଟି ଏଟା ଆମର ରେଡ଼ି ହେଇଯାଇଛି। ଜଷ୍ଟ ଟିକେ ଖାଲି ତେଲ ହାତ ହେଇକି ତାକୁ ଏମିତି ଚାରିପଟେ ମାରିଦେବା ଆଉ ତାକୁ 5 ମିନିଟ୍ ପାଇଁ ଟିକେ ଘୋଡ଼େଇକି ରଖିଦେବା, ତାକି ଯେଉଁ ଆଉ ଟିକେ ଟାଇଟ୍ ହେଇଯିବ ଡୋଟା ରଖିଦେଲା ପରେ। ଦେନ୍ ଆମେ ଏଥିରେ ପ୍ରିପେୟାର କରିବା ଚିଙ୍ଗୁଡ଼ି। ଏବେ ସେଇଟା ହାର୍ଡ଼ ହେଇଯାଇଛି ଟିକେ। ଆମେ କ'ଣ କରିବା, ଏମିତି ଜଷ୍ଟ ହାତରେ ନେଇଯିବା ଗୋଟେ ଗୋଟେ ଗୋଳା କରିକି ଆଉ ତାକୁ ଏଇ ଟାଇପ୍ର ଲମ୍ବା ଲମ୍ବା କରିକି ସେପ୍ ଦେଇଦେବା। ଫାଷ୍ଟ ଗୋଟେ ସଫା ଜାଗାରେ ରଖିଦେବେ ଆଉ ତାକୁ ଏମିତି କଟ୍ ଲଗେଇଦେବେ। ତ ଏଇଟା ହେବ ଗୋଟେ ଚିଙ୍ଗୁଡ଼ି। ତ ଦେଖନ୍ତୁ କେମିତି କ'ଣ ବନଉଛି। ତ ଏଇ ଟାଇପ୍ର ନେଇଯିବେ, ତାକୁ ଏମିତି ଜଷ୍ଟ ଟିକେ ରଖିଦେବେ, ତା ମୁହଁଟାକୁ ଏମିତି ଚାପିଦେବେ, ଏଇଟାକୁ ବି ଟିକେ ଏମିତି ଚାପିକି ଏମିତି କରିଦେବେ। ତ ଏଇଠୁ କଟ୍ କରିଦେବେ। ତ ଏଇଟା ହେଇଗଲା ତାର ଲାଞ୍ଜ। ଦେଖିପାରୁଥିବେ। ଆପଣ ଚାହିଁଲେ କିଛି ବି ସେପ୍ ଦେଇପାରିବେ, ବଟ୍ ମୁଁ ଯେହେତୁ ଚିଙ୍ଗୁଡ଼ି କରିଛି, ତ ଚିଙ୍ଗୁଡ଼ିର ହିଁ ସେପ୍ ଦେବି। ଆଉ ତା ପିଠିରେ ଏମିତି ଦାଗ ବସେଇଦେବା, କାହିଁକିନା ଚିଙ୍ଗୁଡ଼ିର ତ ଏମିତି ହିଁ ଥାଏ। ଆଉ ତା ଆଖି ଏଇ ଟାଇପ୍ର ବନେଇଦେବା ଆଉ ତାକୁ ଏଇ ଟାଇପ୍ର ଉଠେଇଦେବା। ତ ଏଇ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ସେପ୍ର ଦେଖାହେଉଛି ନା? ତ ଏଇ ଦେଖନ୍ତୁ, ମୁଁ କିଛି ଗୋଟେ ବନେଇ ନେଇଛି। ତ ଏଇ ଟାଇପ୍ର ଆମେ ସବୁଗୁଡ଼ା ବନେଇଦେବା, ତାପରେ ଛାଣିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଛି ସବୁ ଚିଙ୍ଗୁଡ଼ି। ଏତିକ ଆଉ ଏତିକ ହେଲା। ତ ଆକୁ ଆମେ ଗୋଟେ ଗୋଟେ କରି, ମୁଁ ଏଠି ତେଲ ଗରମ କରିଛି, ଆଉ ଗୋଟେ ଗୋଟେ କରି ଆମେ ସେଇ ତେଲରେ ପକାଇଦେବା ଆଉ ତାକୁ ଛାଣିବା। ଯେତିକି ଜାଗା ହେବ ସେତିକି ପକାଇବା, ବେଶୀ ପକାଇବାନି, ନହେଲେ ଭାଙ୍ଗିଯିବ। ତ ମୁଁ ଅଳ୍ପ ଅଳ୍ପ କରି ଛାଣୁଛି। ପୁରା ପକାଇଦେବା, ଦେଖିବା ଚିଙ୍ଗୁଡ଼ି କେତେବେଳେ ରେଡ଼ି ହେଉଛି। ମଝିରେ ଗୋଟେ ଫାଙ୍କା ଅଛି। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଛାଣି ହେଇଯାଇଛି, ଭେଜ୍ ଚିଙ୍ଗୁଡ଼ି। ଦେଖାଉଛି ଆପଣମାନଙ୍କୁ କେମିତି ଛାଣି ହେଇଛି। ଏ ଦେଖନ୍ତୁ, ଦେଖାହେଉଛି ନା ଚିଙ୍ଗୁଡ଼ି ଭଳିଆ ଦେଖାଉଛି? ଛୁଆ ମାଛ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଛୁଆ ମାଛ। ତାକୁ ଏଇସବୁ ଗୁଡ଼ାକୁ ମୁଁ ଏଇ ଟାଇପ୍ର ଛାଣିଦେବି। ତ ଏଇଠି ମୁଁ ତରକାରୀ ପାଇଁ ମସଲା ଯୋଗାଡ଼ ଦେଇଛି। ତ ତେଜପତ୍ର, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଏଇଟା ହେଉଛି ଟିକେ ଡାଲଚିନି ଗୁଣ୍ଡ। ତାକୁ ବଢ଼ିଆ ସେ ପେଷ୍ଟ କରିଦେବା। ତେଲ ଗରମ କରିଦେଇଛି କଡ଼େଇରେ ଆଉ ସେଥିରେ ଏବେ ଟିକେ ପକାଇଦେବା ଚିନି। କଲର୍ ପାଇଁ ଟିକେ ଚିନି ପକାଇଦେବା, ପୁରା ଟିକେ ପକାଇବେ। ତ ଚିନିଟା ପକାଇଲେ କ'ଣ ହୁଏ ନା, ଗୋଟେ ରେଡ଼୍ ଟାଇପ୍ର କଲର୍ ଆସେ, ଯେଉଁଟାକି ତରକାରୀକୁ ବଢ଼ିଆ କଲର୍ ଦେଇଥାଏ। ତ ଚିନିଟା ତାତିଲା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଏ ଦେଖନ୍ତୁ, ମସଲା ବଟା ହେଇଯାଇଛି ରେଡ଼ି। ଯେହେତୁ ମୁଁ ଏଥିରେ ତେଜପତ୍ର ପକାଇ ଦେଇଛି, ତ ଏଠି ଆଉ ମୁଁ ତେଜପତ୍ର ୟୁଜ୍ କରୁନି, ନହେଲେ ଅଧିକ ଫ୍ଲେଭର୍ ହେଇଯିବ। ଆଉ ଏଇଠି ମୁଁ ନେଇଯାଇଛି 2ଟା ବଡ଼ ସାଇଜ୍ର ଟମାଟୋ ଆଉ 2ଟା ବଡ଼ ସାଇଜ୍ର ପିଆଜ। ଆଉ ଅଲରେଡ଼ି ମୁଁ ମସଲାରେ ବି ଗୋଟେ ପିଆଜ ବାଟିଛି। ଏଇଠି ଦେଖନ୍ତୁ, ଆମର ଭେଜ୍ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭଜା ଏଇଠି ଦେଖାହେଉଛି ନା ଚିଙ୍ଗୁଡ଼ି ଭଳିଆ ପୁରା? କହିବେ କମେଣ୍ଟ କରିକି। ତ ଏଇଠି ଦେଖନ୍ତୁ, ଚିନିର କଲର୍ ଆସିଗଲାଣି ଅଲରେଡ଼ି, ସେ ଉପରକୁ ଫେଣ ହେଇ ଉଠିଲାଣି। ତ ଏବେ ଆମେ ଏଥିରେ ପକାଇଦେବା କଟା ପିଆଜ। ଦେନ୍ ତାକୁ ଭାଜିଦେବା। ଆଉ ଯେତେବେଳେ ମସଲା ତରକାରୀ କରୁଛନ୍ତି ନା, ପିଆଜଟା ପୁରା ବଢ଼ିଆ ସେ ଭାଜି ହେଲା ପର୍ଯ୍ୟନ୍ତ ଭାଜନ୍ତୁ, ନହେଲେ ସେଇଟା ତରକାରୀରେ ଭାସିବ ଆଉ ଭଲ ଲାଗିବନି। ତ ପିଆଜଟା ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି। ପିଆଜଟା ପୁରା ଏଇ ଟାଇପ୍ର ଭାଜି ହେଇଗଲା ପରେ, ଏମିତି କଲର୍ ଆସିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ଟମାଟୋ।
କାହିଁକିନା ଟମାଟୋ ପ୍ରାୟତଃ ତରକାରୀରେ ରହିଯାଇଥାଏ, ମାନେ ମିଶି ନଥାଏ, ତ ତା ଗ୍ରେଭିଟା ଭଲ ହୁଏନି। ତ ଫାର୍ଷ୍ଟ ମୁଁ ଏଠି ଟମାଟୋଟା ମିଶେଇବି। ତ ଫାର୍ଷ୍ଟ ସେଇଥିପାଇଁ ଟମାଟୋ ପକାଇ ଦେଇଛି। ପ୍ରାୟତଃ ଆମେ ସମସ୍ତେ ପିଆଜ ଭାଜିଲା ପରେ ମସଲା ପକାଇ ଦିଅନ୍ତି, ବଟ୍ ନା, ମସଲା ପକାଇବା କଥା ନୁହଁ। ଟମାଟୋଟା ପକାଇଲେ ନା ଟମାଟୋର ଭଲ ଗ୍ରେଭିନେସ୍ଟା ଆସିବ ଆଉ ସେ ବଢ଼ିଆ ଗ୍ରେଭିଟା ହେବ। ତ ସେଥିପାଇଁ ମୁଁ ଟମାଟୋ ପକାଇଛି। ଆଉ ଟମାଟୋଟା ଭାଜିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଟମାଟୋଟା ଟିକେ ଜଲ୍ଦି ସିଝିଯିବା ପାଇଁ ଆମେ ଲୁଣ ପକାଇଦେବା। ଆଉ ମୁଁ ଏଇଠି ଲୁଣଟା ତରକାରୀକୁ ଅନୁସାରେ ପକାଇ ଦେଉଛି, ଅନୁମାନ କରିକି ଯେତିକି ପକାଇବା କଥା। ତ ମୁଁ ଡାଇରେକ୍ଟ ସବୁ ଲୁଣ ଏଥିରେ ପକାଇଦେବି ତରକାରୀ ପାଇଁ ଏକଦମ। ଯେହେତୁ ଆମେ ଚିଙ୍ଗୁଡ଼ି ଯେଉଁଟା ବନେଇଛନ୍ତି, ସେଥିରେ ଅଲରେଡ଼ି ଲୁଣ ଅଛି, ତ ଟିକେ ଲୁଣ କମେଇକି ପକାଇବେ। ତ ଲୁଣଟା ପକାଇଦେଲେ ଟମାଟୋଟା ଜଲ୍ଦି ସିଝିଯାଏ ଆଉ ତା'ର ପ୍ୟୁରିଟା ବଢ଼ିଆ ସେ ବାହାରିଯାଏ। ତ ସେଥିପାଇଁ ମୁଁ ଏଠି ଲୁଣ ପକାଇଦେଲି। ତାକୁ ବଢ଼ିଆ ସେ ଭାଜିବା। ଦେଖନ୍ତୁ, ଟମାଟୋଟା କେମିତି ବଢ଼ିଆ ସେ ମିଶି ଯାଇଛି। ପୁରା ବଢ଼ିଆ ସେ ମିଶିଗଲା ପରେ ଏଇଥିରେ ଏବେ ମୁଁ ଆଡ଼୍ କରିଦେବି ଯେଉଁ ବଟା ମସଲାଟା ରଖିଥିଲେ, ବଟା ମସଲା। ଦେନ୍ ତାପରେ ମୁଁ ଆଡ଼୍ କରିଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆପଣ ଯଦି ଲଙ୍କା ଖାଆନ୍ତି ତ ଲଙ୍କା ଗୁଣ୍ଡ ଦେବେ, ନାଇଁ ତ ଏଇଟା ସ୍କିପ୍ କରିପାରିବେ, କାରଣ ଅଲରେଡ଼ି ମସଲାରେ ଲଙ୍କା ଗୁଣ୍ଡ, ସରି, ଶୁଖିଲା ଲଙ୍କା ଭଜା ବଟା ହେଇଛି। ତାକୁ ବଢ଼ିଆ ସେ ମିଶାଇଦେବା ଆଉ ଟିକେ ହାଇ ଫ୍ଲେମ୍ରେ କଷିବା, ଦେନ୍ ଆମେ ତାକୁ ସିମ୍ କରିବା। ଆଉ ଏଇ ଦେଖନ୍ତୁ, ମୁଁ ଏପ୍ରନ୍ଟା ଖୋଲି ଦେଇଛି, କାରଣ ଏତେ ଜୋରେ ଗରମ ଲାଗୁଛି ନା ଆଉ ପିନ୍ଧିକି ରହିପାରିଲିନି। ମୋ ପୁରା ଦେହ ମୁଣ୍ଡ ଝାଳରେ ଓଦା ହେଇଗଲା। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ଜୋରେ ଝାଳ ବାହାରୁଛି। ଆଉ ରୋଷେଇ ଘରଟା ପୁରା ତାତିକି ଅଛି, ଯେହେତୁ ପୁରା ଉପର ଘରଟା ନା, ପୁରା ବହୁତ ଜୋରେ ତାତିକି ଅଛି। ତ ଫାଷ୍ଟ ଆଜି ଭେଜ୍ ଚିଙ୍ଗୁଡ଼ି ତରକାରୀ ହେବ, ଭାତଟେ ହେବ, ଶାଗ ଭଜା ଅଛି। ସକାଳେ ଶାଗ ଭଜା ବି କରିଦେଇଥିଲି ଡାଇରେକ୍ଟ ଦ୍ୱିପହର ସକାଳ ପାଇଁ। ସକାଳେ ଭାତରେ ଖାଇଦେଲୁ, ଦ୍ୱିପହର ପାଇଁ ବି ରଖିଦେଇଛି। ଆଳୁ ଭଜା ବି ଅଛି। ତ ଆଳୁ ଭଜା, ଶାଗ ଭଜା, ଚିଙ୍ଗୁଡ଼ି ତରକାରୀ, ଭାତ। ଚିଙ୍ଗୁଡ଼ି ତରକାରୀ ମାନେ ଭେଜ୍ ଚିଙ୍ଗୁଡ଼ି ତରକାରୀ। ଆକ୍ଚୁଆଲି ଆଜି ଆମେ ଯେହେତୁ ଶ୍ରାବଣ ମାସରେ ଆଇଁଷ ଖାଉନୁ, ତ ଆଇଁଷ ବଦଳରେ ଭେଜ୍ ଚିଙ୍ଗୁଡ଼ି ଖାଇନେବୁ। ତ ଆପଣମାନେ ଏ ରେସିପିଟା ନିହାତି ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, କାରଣ ଶ୍ରାବଣ ମାସରେ ତ ପ୍ରାୟ ଲୋକଙ୍କ ଘରେ ଆଇଁଷ ହୁଏନି, ମୁଁ ଜାଣିଛି। ତ ଯାହା ଘରେ ବି ଆଇଁଷ ହେଉନି କରନ୍ତୁ, ଯାହା ଘରେ ଆଇଁଷ ହେଉଛି ବି ସେମାନେ କରନ୍ତୁ। କେବେ ଗୋଟେ କରିକି ଏମିତି ଖୁଆନ୍ତୁ ଘରେ, ନିହାତି ଭଲ ତାରିଫ ଶୁଣିବେ, କାରଣ ମାନେ ଗୋଟେ ୟୁନିକ୍ ଜିନିଷ ଏଇଟା। ତ ଠିକ୍ ଅଛି, ବେଶୀ ଗପିବିନି, ତରକାରୀ ଯିବା। ତ ଏ ଦେଖନ୍ତୁ, ତରକାରୀ ଟିକେ ଫୁଟିବାକୁ ଲାଗିଲାଣି। ଆଉ ଏଇଥିରେ ଏବେ ମୁଁ ସେଇ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ନିରାମିଷ ଚିଙ୍ଗୁଡ଼ି, ତାକୁ ସବୁ ପକାଇଦେବି ଆଉ ତାକୁ ଭଲସେ ଘାଣ୍ଟି ଦେବି। ଆକ୍ଚୁଆଲି ଖାଲି ବେସନରେ କଲେ ଏଇଟା ବହୁତ ଝୋଳ ଟାଣି ନିଏ, ତ ବେଶୀ ପାଣି ଦେବାକୁ ପଡ଼େ। ଯଦି ଆପଣ ବେସନ ସହିତ ମଇଦା, କର୍ଣ୍ଣଫ୍ଲୋର୍ ଏସବୁ ୟୁଜ୍ କରୁଛନ୍ତି, ତ କିଛି ବେଶୀ ପାଣି ଦେବା ଦରକାର ନାହିଁ। ଏ ବେଶୀ ପାଣି ଟାଣିବନି ବି, ଆରାମସେ ହେଇଯିବ। ତ ଏ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛି ନା? ଆପଣମାନେ ଏଇଟା ନିହାତି ଘରେ ବନେଇବେ। ଆଉ ଆର ନା ବହୁତ ବଢ଼ିଆ ବାସ୍ନା ଆସୁଛି। ହଁ, ମୋତେ ତ ବହୁତ ଜୋର ଭୋକ ବି ଲାଗିଲାଣି ବନଉ ବନଉ। ତ ଠିକ୍ ଅଛି, ଦେଖନ୍ତୁ କେମିତି କ'ଣ ହେଉଛି ତରକାରୀଟା। ତ ଏଇ ଦେଖନ୍ତୁ, ଭେଜ୍ ଚିଙ୍ଗୁଡ଼ି ତରକାରୀ ହେଇଛି ନା ପୁରା ଚିଙ୍ଗୁଡ଼ି ତରକାରୀ ଭଳିଆ। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଏବେ ମୁଁ ରୋଷେଇବାସ ଶେଷ କରି ପଳେଇ ଆସିଛି ଆଉ ଝାଳରେ ପୁରା ଓଦା ହେଇଯାଇଛି। ଆଉ ହଜବେଣ୍ଡ ଏବେ ଗାଧେଇକି ଆସିଲେ, ସେ ତଳକୁ ଗାଡ଼ି ଧୋଇବାକୁ ଯାଇଥିଲେ। ତ ମୁଁ ତାଙ୍କୁ ଟିକେ ତରକାରୀ ଦେଇଦେଇଛି ଟେଷ୍ଟ କରିବା ପାଇଁ, ସେ ଟେଷ୍ଟ କରୁଛନ୍ତି। ତ ଆଉ ଟିକେ ପରେ ଖାଇବୁ, କାରଣ ଏତେ ଝାଳରେ ମୁଁ ଖାଇ ବି ପାରିବିନି। ତ ମୁଁ ଏବେ ଯାଇକି ଫଟାଫଟ ଗାଧେଇକି ପୁରା ଫ୍ରେଶ୍ ହେଇକି ଚେଞ୍ଜ କରିକି ପଳେଇ ଆସେ, ଦେନ୍ ଖାଇବୁ। ଉଠିଲା ପରେ ଫାର୍ଷ୍ଟ ଡ୍ୟୁଟି ହେଉଛି ଅଂଶ ପାଇଁ ଜୁସ୍ ବନେଇବା। ଆକ୍ଚୁଆଲି ମୁଁ ଏସବୁ ଫ୍ରୁଟ୍ସ ନେଇଛି, ଡାଳିମ୍ବ, ଅଙ୍ଗୁର, କମଳା ଆଉ ସେଓ। ତ ଏସବୁକୁ ଆଉ ଟିକେ କ୍ଷୀର ବି ପକେଇବି ସେଥିରେ। ତ ସେଉ ସବୁ ପକେଇକି ଗୋଟେ ଫ୍ରୁଟ୍ ଜୁସ୍ ବନେଇବି ଆଉ ସେଇଟା ଅଂଶ ପିଇବ। ଯେହେତୁ ସେ ଧୀରେ ଧୀରେ ବଡ଼ ହେଉଛି, ତାକୁ କିଛି ନୂଆ ନୂଆ ଜିନିଷ ବି ଆମକୁ ଦେବାକୁ ପଡ଼ିବ, କାହିଁକିନା ତା ହେଲ୍ଥ ବି ଟିକେ ଭଲ ହେବ। ତ ଏସବୁକୁ ଆକ୍ଚୁଆଲି ମୁଁ ସବୁ କରିବିନି, ଏଥିରୁ କିଛି କିଛି ନେବି, ତ ତାକୁ ମୁଁ ତା'ର ଜୁସ୍ ବନେଇବି। ତାପରେ ତାକୁ ଏଇ ଦେଖନ୍ତୁ, ରେଡ଼ି ହେଇଛି ଅଂଶର ଜୁସ୍, ଆଉ ସେଇଟା ପିଇଦେବ ଏବେ। ଦେନ୍ ଆମେ ଛାତ ଉପରକୁ ଯିବୁ। ତ ମୁଁ ଏଇଟା ତାକୁ ପିଇ ସାରେ, ତାପରେ ଆମେ ଛାତ ଉପରକୁ ବୁଲିବା ପାଇଁ ଯିବା।
କାହିଁକି?
ତୋ ଖାଲାର କଳା ଯାଇ ମହାମାର ଦୟାରେ ଦିଏ ନିଆଁ। ଚଢ଼ିଯିବ ଲୋ। ଏବେ ଏଇଠି ଆମେ ଛାତ ଉପରକୁ ସମସ୍ତେ ପଳେଇ ଆସିଛୁ। ଅଂଶୁ, ପପି ସେଇଠି ଖେଳୁଛନ୍ତି ଆଉ ନାନୀ ଏଇଠି ବସିଛନ୍ତି, ଆଉ ନନା ଆଉ ମିଷ୍ଟର ତ ସେଇଠି କଥା ହେଉଛନ୍ତି ଏଇଠି। ତ ଆଜି ନନାଙ୍କର ଅଫ୍ ଥିଲା, ବଟ୍ ଆଜି କୁଆଡ଼େ ବୁଲାବୁଲି ନଥିଲା, କାରଣ ଆଜି ସଟ୍ଡାଉନ୍ ଅଛି ଭୁବନେଶ୍ୱରରେ।
ଆଉ ମୁଁ ସେ ବଡ଼ କାନରେ ଓହ୍ଲେଇ ଛୋଟ ଛୋଟ କାନ ପିନ୍ଧିଦେଇଛି, କାରଣ କାନଟା ପୁରା ଓହଳି ପଡ଼ିଲା, ତ ସେଥିପାଇଁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much. ଏମିତି ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତି, ଖୁସିରେ ଥାନ୍ତୁ। ତ ଟାଟା, ବାଏ।